କିଛି କିଛି ଭାଇ ଆମର ଯାହାକି ବିଶ୍ୱାସ କରିନଥାନ୍ତି କି ଆମେ ମୋବାଇଲ ସାହାଯ୍ୟରେ ପଇସା କମେଇ ପାରିବୁ। ତ ପ୍ରଥମେ ଆପଣ ରିଚାର୍ଜ ଦେଖନ୍ତୁ, ମୁଁ କରି ଯାକି 1000, ମାନେ 1000 ଟଙ୍କାର ହିଁ ମୁଁ ଏଥିରେ ରିଚାର୍ଜ କରିଥିଲି। ତାପରେ ଏହାର ପେମେଣ୍ଟ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, 26 ତାରିଖ ଦିନ ଯାହାକି ମୁଁ ଏଥିରେ ରିଚାର୍ଜ କରିଥିଲି ଏବଂ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଭାଇ ଦେଖନ୍ତୁ, 26 ତାରିଖ ଦିନ ସେଇ ଦିନ ହିଁ ମୁଁ 1000 ଟଙ୍କାର ଯାହାକି ୱିଡ୍ରୋ ସଙ୍ଗେ ସଙ୍ଗେ ନେଇଗଲି, ମାନେ କିଛି ସମୟ ପରେ। ତ କ'ଣ କଲି ନା, ମୁଁ କିଛି ଗେମ୍ସକୁ ଖେଳିଥିଲି ଏବଂ ତାକୁ କନଭର୍ଟ କରିଦେଲି, 1000 ଟଙ୍କା ଯାକି ଇନକମ୍ କରିଦେଲି। ତାପରେ ଦେଖନ୍ତୁ ଭାଇ, ତାର ମାନେ 27 ତାରିଖ ଦିନ, 26 ତାରିଖ ତ ନେଇଗଲି ମୋର ପଇସା। ତାପରେ 27 ତାରିଖ ଦିନ ଦେଖନ୍ତୁ ଭାଇ, 2000 ଟଙ୍କାର, ମାନେ ତାର ଡବଲଟା ପୁରା ନେଇଗଲି। ତାପରେ 100 ଟଙ୍କା, ତାପରେ 500 ଟଙ୍କା, ତାପରେ 100 ଟଙ୍କା। ଦେଖୁଛି, ଏହିପରି ଭାବରେ ମୁଁ ଏହି ଆପ୍ଲିକେସନକୁ ଇନକମ୍ କରିନି। ତ ଏବେ ତ ଆପଣଙ୍କ ବିଶ୍ୱାସ ତ ଆସିଗଲା। ତ ଭାଇ, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ଭାବିକି ଆପଣଙ୍କ ବିଶ୍ୱାସ ଆସିଗଲା। ତ ନକଲେ ବି ଚଳିବ, କିନ୍ତୁ ଏଇ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ କି ହଁ, ଆମେ ଏଇ ମୋବାଇଲ ସାହାଯ୍ୟରେ ଯାଇକି ଇନକମ୍ କରିପାରିବୁ। ତ ଦେଖିପାରୁଥିବେ, ମୁଁ ସାରିଥିଲି ମାତ୍ର ମାତ୍ର 1000 ଟଙ୍କା, ଆଉ ତା'ର ରିଟର୍ଣ୍ଣଟା କ'ଣ ମିଳିଲା ଆପଣ ତ ନିଜେ ଲାଇଭ୍ ଦେଖିନେଲେ। ତ ଏବେ ମୁଁ କହିବି ସେଇ ଆପ୍ଲିକେସନ୍ ଆପଣ ବି କିପରି ଅର୍ଣ୍ଣିଂ କରିପାରିବେ। ତ ଦେଖନ୍ତୁ, ଏଥିରେ ବହୁତ ସାରା ଗେମ୍ସ ଅଛି ଯାହାକୁ କି ଆପଣ ପ୍ଲେ କରିକି ଅର୍ଣ୍ଣିଂ କରିପାରିବେ। ତ ସେଥିପାଇଁ ହେଲେ ଆପଣଙ୍କୁ କିଛି ଇନଭେଷ୍ଟ କରିବାକୁ ପଡ଼ିବ। ଇନଭେଷ୍ଟ କିପରି କରିବେ ତାହା ବି ମୁଁ ଆପଣଙ୍କୁ କହିଦେଉଛି। ତ ଆଡ଼୍ ଅପସନ୍ରେ କ୍ଲିକ୍ କରନ୍ତୁ ଏବଂ ପ୍ରଥମ କରି ଯଦି ଆଡ଼୍ କରୁଛନ୍ତି, ତ ଭାଇ 500 ଟଙ୍କା ଟୋଟାଲି ଆଡ଼୍ କରନ୍ତୁ, କାହିଁକିନା ଲସ୍ରେ ଆପଣଙ୍କୁ ପଳେଇବ। ଆପଣଙ୍କୁ 1000 ଟଙ୍କା ଆଡ଼୍ କରନ୍ତୁ ଏବଂ ଦେଖନ୍ତୁ, 500 ଟଙ୍କା ବୋନସ୍ ମିଳିଯିବ ଏବଂ ସେହି ବୋନସ୍କୁ ଆପଣ ୱିନିଂରେ କନଭର୍ଟ କରିବେ। କନଭର୍ଟ କିପରି କରିବେ? ଦେଖନ୍ତୁ, ଅନ୍ଦର ବାହାର ଗୋଟେ ଗେମ୍ ଅଛି। ଏଇ ଗେମ୍କୁ ଆପଣଙ୍କୁ ୱାନ୍ରେ ପ୍ଲେ କରିବାର ଅଛି। ଦେଖନ୍ତୁ, ମିନି ବିଟ୍ ଦେଖାହେଇଛି ୱାନ୍, ତ ସେଥିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଏବେ ଏଇ ସମୟରେ ଯିଏ ବି ବୁଝିଦେଲା ଭିଡ଼ିଓକୁ, ସିଏ ଭାଇ ପୁରା 500 ଟଙ୍କାର ଲାଭ ପୁରା ଫୁଲ୍ ଉଠେଇ ନେବ। ତ ଆପଣଙ୍କୁ ଏଇ ଟାଇମ୍ରେ ଯାକି ଆପଣଙ୍କୁ ବେଟିଂ କରିବାକୁ ନାହିଁ। ଦେଖନ୍ତୁ, ପୁରା ଗେମ୍ ଷ୍ଟାର୍ଟ 05ରେ ଯେତେବେଳେ ଷ୍ଟାର୍ଟ ହେବ, ଆପଣଙ୍କୁ କ'ଣ କରିବାର ଅଛି ନା, ଯଦି 1000 ଟଙ୍କା ଆଡ଼୍ କରୁଛନ୍ତି, ତ ଆପଣଙ୍କୁ 128, ନାଇଁ, ଆପଣଙ୍କୁ ଛୋଟିଆ ଛୋଟିଆ ଆମାଉଣ୍ଟ ଆଡ଼୍ କରିବାକୁ ପଡ଼ିବ। 32 32 ଆଡ଼୍ କରନ୍ତୁ। ଓକେ, ତ ଚାଲନ୍ତୁ 32 32 ଆଡ଼୍ କରିଦେବା। ତ ମୁଁ 4 4 ଆଡ଼୍ କରିନେଲି। ତ ସେକେଣ୍ଡ ଆପଣଙ୍କୁ ପୁଣି ଥରେ ସେଇ 4 4 ଯାଇକି ବାହାରେ ଆଡ଼୍ କରିବେ। ପ୍ରଥମେ ଅନ୍ଦରରେ ଆଡ଼୍ କରିବେ, ନଚେତ ପ୍ରଥମେ ବାହାରେ ଆଡ଼୍ କରିବେ। ତାପରେ ଆପଣଙ୍କୁ ଯାହା ଆଡ଼୍ କରିଥିଲେ ତାର ସେକେଣ୍ଡରେ ଆଡ଼୍ କରିବେ, ଯାହାକି ସେହି ସେମ୍ ପଇସାକୁ। ଏଥିରେ ଆପଣଙ୍କୁ GST କଟିବନି। ତ ଦେଖନ୍ତୁ, ଏବେ ତ ଆମର ଯାହାକି ଚାଲି ଯେଉଁ ତାସ୍ ଚାଲିଛି, ତ ରେଜଲ୍ଟ କ'ଣ ଆସୁଛି ଆପଣ ଦେଖିବେ, ଆପଣଙ୍କ ସାମ୍ନାରେ ଲାଇଭ୍ ଦେଖିବେ। ତ ଭାଇ, କିଛି ସମୟ ଆମେ ୱେଟ୍ କରିନେବା। ତ ଦେଖିପାରୁଥିବେ, ଏଥିରେ ଆମର କିଛି ବି ଲସ୍ ହେବନି, ଯାହା ଥିଲା ତାହା ହେଇଯିବ ଏବଂ ଏହା ଆପଣଙ୍କ ୱିନିଂରେ କନଭର୍ଟ ହେଇଯିବ। ତ ଯେତେବେଳେ ଆପଣ 500 ଟଙ୍କା ଯେଉଁ ବୋନସ୍ ପାଇଥିଲେ, ତାକୁ ଆପଣ ଯେତେବେଳେ ୱିନିଂରେ କନଭର୍ଟ କରିବେ, ତ ସଙ୍ଗେ ସଙ୍ଗେ ଆପଣ ମାନେ 1500 ଟଙ୍କାର ଯାଇକି ୱିଡ୍ରୋ ନେଇପାରିବେ ଏବଂ ଆପଣଙ୍କ ଲାଭ ହେଇଗଲା ଯାଇକି 500 ଟଙ୍କା। ତ ସେଥିପାଇଁ ଗୋଟେ ଲାଇକ୍ ବି ନିହାତି ହେବା ଦରକାର ଭାଇ। ତ ଏବେ ତ ଆପଣ ବୁଝିଗଲେ କି କିପରି ଆପଣ କରିବେ, ମାନେ ଏଥିରେ ଗେମ୍ସକୁ କିପରି ଖେଳିକି ଆପଣ ୱିନିଂ ବୋନସ୍ ନେବେ। ଯଦି ଅଧିକା ମାନେ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଲଗା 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 ଗେମ୍ସ ମିଳିଯିବ। ତ ଏବେ ଦେଖନ୍ତୁ, ଏଇ ଟାଇମ୍ରେ ପିଲା ଭୁଲ କରନ୍ତି। ଏଇ ଟାଇମ୍ରେ କ'ଣ କରିବେ ନା, ଡିଲିଂ ଚାଲିଛି ଏବେ ଡିଲିଂ। ତ ଏଇ ସମୟରେ ଆପଣଙ୍କୁ ଟୋଟାଲି ବିଟ୍ କରିବାକୁ, ମାନେ ବିଟ୍ କରନ୍ତୁ ନାହିଁ, ବିଟ୍ କରିବେ ନାହିଁ ଟୋଟାଲି। ତ ଏବେ ଦେଖନ୍ତୁ, 05ରୁ ଆସିବ। ତ ଏଥିରେ ବି ମିଳିଯାଆନ୍ତି ପିଲା, ମୁଁ କହିନେଉଛି। ସେକେଣ୍ଡ ଟାଇମ୍ରେ ଆପଣଙ୍କୁ ଟୋଟାଲି କରିବେନି, ଥାର୍ଡ଼ ଟାଇମ୍ରେ ଯାଇକି ଆପଣ କରିବେ। ତ ଏବେ ଦେଖନ୍ତୁ, 4 ରୁପିଜ୍ର ମୁଁ ଦେଲି ଅନ୍ଦରେ। ଯଦି ୱିନିଂ ହୁଏ ତ ଭାଇ ପୁରା ଜିତିଯିବି, ନହେଲେ ଲସ୍। ଦେଖିବା, ତ ମୁଁ ଆପଣଙ୍କ ସାମ୍ନାରେ ଲସ୍ ବି କରିଗଲି। ତ ଏଇ ଟାଇମ୍ରେ ଆପଣଙ୍କୁ ଟୋଟାଲି ବିଟ୍ କରିବାକୁ ପଡ଼ିବ, ମାନେ ବିଟ୍ କରିବେନି। ତ ସେକେଣ୍ଡ ଥାର୍ଡ଼ ଟାଇମ୍ରେ ଆପଣ ବିଟ୍ କରନ୍ତୁ, ନଚେତ ଭାଇ ଲସ୍ରେ ପଡ଼ିବେ ପୁରା। ତ ଏବେ ଦେଖନ୍ତୁ, ଅଧିକ ଟଙ୍କା କମାଇବା ପାଇଁ ହେଲେ ଆପଣଙ୍କୁ ସେଭେନ୍ ଅପ୍ ଡାଉନ୍ ଗୋଟେ ଗେମ୍ସ, ଯାହାକୁ ଆପଣ ବୁଝିଗଲେ ଯଦି ଥରେ, ଭାଇ ବହୁତ ସାରା ଇନକମ୍ ହେଇଯିବ, ଯାହାକି ମୁଁ ଏଇ ଗେମ୍ସରୁ ହିଁ ଇନକମ୍ କରିଛି। ତ ସେଭେନ୍ ଅପ୍ ଡାଉନ୍ରେ ମାନେ ଥରଟେ କ୍ଲିକ୍ କରିବେ। ଏଥିରେ ତ ମୁଁ ଭାଇ ପୁରା ମାଷ୍ଟର ମାଇଣ୍ଡ। ତ ଏବେ ଦେଖନ୍ତୁ, 8 ଭିତରେ ଆସିବ, 8ରୁ 12 ଭିତରେ ଆସିବାର ଅଛି ନିହାତି। ତ ଦେଖିବାକୁ ମୁଁ କହିଥିଲି 8ରୁ 12 ଭିତରେ ଆସିବ, ତ ଦେଖିବାକୁ ଆସିଗଲା ବି। ତ ଏବେ ଏହିପରି ଭାବରେ ଆପଣ ଏଇ ଗେମ୍କୁ ବି ଖେଳିକି ଇନକମ୍ ଯାହାକି କରିପାରିବେ। ତ ମୁଁ ବି ଜାଣିପାରୁଛି ଭାଇ, ଟିକେ କଥା କହିବାରେ କିଛି ଗଡ଼ବଡ଼ ହେଇଯାଉଛି, କିନ୍ତୁ ଆପଣ ମ୍ୟାନେଜ୍ କରିପାରିବେ। ତ ମୁଁ ବେଶୀ କିଛି କହିବିନି। ଏଇ ଭିଡ଼ିଓ କିପରି ଲାଗିଲା ଏହା ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଏହାକୁ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ।